ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଚିଠି ୟୁଜିସିକୁ ଏବଂ ସେପ୍ଟେମ୍ବର 30 ତାରିଖ ପରିବର୍ତ୍ତେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହି ସମୟସୀମାକୁ ଘୁଞ୍ଚାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଏହା ସହିତ 2 ଦିନ ପରୀକ୍ଷା ମଧ୍ୟରେ ଗୋଟିଏ ଦିନର ବ୍ୟବଧାନ ରଖିବାକୁ ରାଜ୍ୟ ସରକାର ୟୁଜିସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି, ଯାହାଫଳରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବିଶୋଧନ କରାଯାଇପାରିବ। ଯାହା ରହିଛି ବର୍ତ୍ତମାନ ବଡ଼ ଖବର, ୟୁଜି ଏବଂ ପିଜି ପରୀକ୍ଷା, ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ୟୁଜିସିକୁ ରାଜ୍ୟ ସରକାରଙ୍କ ତରଫରୁ ଚିଠି ଲେଖାଯାଇଛି। ସେପ୍ଟେମ୍ବର 30 ତାରିଖ ପରିବର୍ତ୍ତେ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ସମୟସୀମାକୁ ଘୁଞ୍ଚାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି ତାଙ୍କ ଚିଠିରେ। ଏହା ସହିତ 2 ଦିନର ପରୀକ୍ଷା ମଧ୍ୟରେ ଗୋଟିଏ ଦିନର ବ୍ୟବଧାନ ରଖିବାକୁ ମଧ୍ୟ ୟୁଜିସି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି, କାରଣ ଏଇ ଯେଉଁ ଗୋଟିଏ ଦିନର ବ୍ୟବଧାନରେ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବିଶୋଧନ କରାଯିବା ପାଇଁ ସମୟ ମିଳିପାରିବ। ଏବଂ ଇଏ ବର୍ତ୍ତମାନର ବଡ଼ ଖବର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ୟୁଜିସିକୁ ଏବଂ କୋଭିଡ ସ୍ଥିତିକୁ ଦେଖି ଏ ପ୍ରକାର ଚିଠି ଲେଖିଛି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ।